କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବନ ବିଭାଗ। ସଫା ହୋଇଗଲାଣି ଜଙ୍ଗଲ, ବେଧଡକ ଚାଲିଛି କାଠ ଚାଲାଣ। ମାଫିଆ ଓ ବନ ବିଭାଗୀୟ କର୍ମଚାରୀମାନଙ୍କୁ ନେଇ ହେଉଛି ଲୁଟ୍। ଏଠାରେ ଅବାଧରେ ଚାଲିଛି ଗଛ କଟା। ବନ ବିଭାଗୀୟ କର୍ମଚାରୀମାନଙ୍କ ଓ କାଠ ମାଫିଆଙ୍କ ମିଳିତ ଭଗତରେ କୋଟି କୋଟି ଟଙ୍କାର ମୂଲ୍ୟବାନ କାଠ ଚାଲାଣ ହେଉଛି। ଶହ ଶହ ମୂଲ୍ୟବାନ ଗଛ କାଟି ଜଙ୍ଗଲକୁ ପଦା କରିଦେଉଛନ୍ତି ମାଫିଆମାନେ। ଏନେଇ ଚୁପ୍ ବସିଛି ବନ ବିଭାଗ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ବନ ବିଭାଗ ଅଧୀନସ୍ଥ ଖୁଆଡ଼ ପଞ୍ଚାୟତ ମହୁଡୁମା ଗ୍ରାମରେ ଥିବା ଜଙ୍ଗଲରେ। ପରିବେଶ ସୁରକ୍ଷା ପାଇଁ ରାଇବଣିଆ ବନ ବିଭାଗ ତରଫରୁ ପାଖାପାଖି 20 ବର୍ଷ ତଳେ ସାମାଜିକ ବନ ପ୍ରକଳ୍ପ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାର ୟୁକାଲିପଟାସ ଓ ଆକାଶୀ ଗଛର ଜଙ୍ଗଲ ସୃଷ୍ଟି କରାଯାଇଥିଲା। ବର୍ତ୍ତମାନ ସମୟରେ ଜଙ୍ଗଲ ବିଭାଗର ମନମୁଖୀ ଅବହେଳା ପାଇଁ ମାଫିଆମାନେ ଦିନ ଦ୍ୱିପହରେ ବଡ଼ ବଡ଼ ମୂଲ୍ୟବାନ ଗଛ କାଟି ଜଙ୍ଗଲକୁ ପଦା କରି ଦେଉଥିବା ଦେଖିବାକୁ ମିଳିଛି। ମୂଲ୍ୟବାନ ଗଛ କାଟି ମାଫିଆମାନେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରି ମାଲେମାଲ ହେଉଥିବା ବେଳେ ବନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛି। ଜଙ୍ଗଲ ବିଭାଗ ଏଥିପ୍ରତି ନଜର ଦେବା ସହିତ ଗଛ କଟାକୁ ରୋକ ଲଗାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସମାଜସେବୀ ବ୍ରଜମୋହନ ପ୍ରଧାନ ଜଙ୍ଗଲ କାଟିବା ରୋକ ଲଗାଇବା ସହିତ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।